ଜେନ୍ଜିଙ୍କୁ ବାହ୍ୟ ଶକ୍ତି ଉସ୍କାଉଥିବା ପ୍ରସଙ୍ଗରେ ଓଡ଼ିଶାରେ ତେଜିଲା ରାଜନୈତିକ ବୟାନବାଜି। ମୁଖ୍ୟମନ୍ତ୍ରୀ କହିଲେ, ଜେନ୍ଜି ଆମର ପରମ ମିତ୍ର। ବିଜେଡି କହିଲା, ସରକାର ନିଜ ଦୋଷ ମାନିବାକୁ ନୁହନ୍ତି ପ୍ରସ୍ତୁତ। କଂଗ୍ରେସ କହିଲା, ସାମ୍ନାକୁ ଆସୁ ଯନ୍ତର ମନ୍ତ୍ରରେ ଆକ୍ରମଣ ପାଇଁ ଦାୟୀ କିଏ? ଉପରମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ପୁଣି ଉବୁଟୁବୁ ଉତ୍ତର ଓଡ଼ିଶା। ଗାଁ, ଚାଷ ଜମି ଓ ବଜାରରେ ପାଣି। କାଣୀ ନଦୀରେ ଧସିଲା ଘାଇ, ତିନି ପଞ୍ଚାୟତ ଜଳମଗ୍ନ। ଅସୁରକ୍ଷିତ ହେଲାଣି ପୁରୀର ପଞ୍ଚତୀର୍ଥ ପୁଷ୍କରିଣୀ। ବୁଡ଼ ପକାଇବା ବେଳେ ବୁଡ଼ି ଯାଉଛନ୍ତି ପର୍ଯ୍ୟଟକ। ଉପଯୁକ୍ତ ସୁରକ୍ଷା ବ୍ୟବସ୍ଥା ନଥିବାକୁ ନେଇ ବଢ଼ୁଛି ଚିନ୍ତା। କେବେ ପଦକ୍ଷେପ ନେବେ ପ୍ରଶାସନ? ଅଗଷ୍ଟ କ୍ରାନ୍ତି ଦିବସରୁ ଆରମ୍ଭ ହେଲା ଘରେ ଘରେ ତ୍ରିରଙ୍ଗା ଅଭିଯାନ। ଭୁବନେଶ୍ୱରରେ ବିଶାଳ ଶୋଭାଯାତ୍ରା ଓ ପଦଯାତ୍ରା କଲେ ମୁଖ୍ୟମନ୍ତ୍ରୀଙ୍କ ସହ ବହୁ ନେତା ଓ କର୍ମୀ। ସାମିଲ ହେଲେ 20ରୁ ଅଧିକ ଛାତ୍ରଛାତ୍ରୀ। ସେପଟେ ସମ୍ବଲପୁର ଓ ବଲାଙ୍ଗୀରରେ କାର୍ଯ୍ୟକ୍ରମ। ବିଶ୍ୱ ଆଦିବାସୀ ଦିବସରେ ଜନଜାତିଙ୍କ ଶକ୍ତି ପ୍ରଦର୍ଶନ। ଜଳ, ଜଙ୍ଗଲ ଓ ଜମି ଅଧିକାର ଦାବିରେ ପାରମ୍ପରିକ ପୋଷାକ ପିନ୍ଧି ମାଲକାନଗିରିରେ କଲେ ଶୋଭାଯାତ୍ରା। ଢେମ୍ସା ନାଚରେ ଦୁଲକିଲା ଜୟପୁର। ପଞ୍ଜୀକରଣର କଡ଼ା ସର୍ତ୍ତାବଳୀ ଯୋଗୁଁ ହଇରାଣ ହେଉଛନ୍ତି ଚାଷୀ। ପୂର୍ବପୁରୁଷଙ୍କ ନାଁରେ ଜମି ଥିବାରୁ ବଢ଼ୁଛି ଅଡ଼ୁଆ। ଆବଶ୍ୟକ କାଗଜପତ୍ର କେଉଁଠୁ ଆଣିବେ ମିଳୁନି ବାଟ। ଧର୍ମଘଟ ପରେ ତାତିଲେ ଚାଷୀ। ଆଗକୁ ଆହୁରି ବର୍ଷିବ, ବଢ଼ିଲା ବନ୍ୟା ଭୟ। ଉତ୍ତର ଓଡ଼ିଶା ଉପରେ ସୃଷ୍ଟ ଲଘୁଚାପ କ୍ଷେତ୍ର ପ୍ରଭାବରେ ପ୍ରବଳ ବର୍ଷା 13 ଯାଏ ନିର୍ଧୁମ ଛେଚିବ। ଆଜି ପାଇଁ 17 ଜିଲ୍ଲାକୁ ୟେଲୋ ଆଲର୍ଟ। ବାବା ବର୍ଫାନୀଙ୍କ ଯାତ୍ରା ସ୍ଥଗିତ। ପ୍ରବଳ ବର୍ଷା ଓ ଭୂସ୍ଖଳନ ପାଇଁ ଅମରନାଥ ଯାତ୍ରା ଉପରେ ପ୍ରଶାସନର କଟକଣା। ଆଜିଠୁ ନୂଆ ତୀର୍ଥଯାତ୍ରୀ ବ୍ୟାଚ୍କୁ ମିଳିବନି ଅନୁମତି। ଏପଟେ 4,80,000ରୁ ଅଧିକ ଶ୍ରଦ୍ଧାଳୁ କଲେଣି ଦର୍ଶନ। ବ୍ୟୁରୋ ରିପୋର୍ଟ, ସମ୍ୟକ ଟିଭି ଓଡ଼ିଆ।